କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଗରଦପୁର ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ କୋରୁଆଠାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣିତ ଶିକ୍ଷକଙ୍କ ଅଚାନକ ବଦଳିକୁ ବିରୋଧ କରି ଦୀର୍ଘ 3 ଦିନ ଧରି କୋରୁଆ ନରେନ୍ଦ୍ରପୁର ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଥିଲା, ଯାହାର ସମାଧାନର ବାଟ ଆଜି ଫିଟିଛି ବୋଲି ସୂଚନା ମିଳିଛି। ସୂଚନା ପ୍ରକାଶ, ସରକାରୀ ଉଚ୍ଚ ବିଦ୍ୟାଳୟ କୋରୁଆର ଜନୈକ ଗଣିତ ଓ ଭୂଗୋଳ ଶିକ୍ଷକ ସୋମେନ୍ଦ୍ର ସେଠୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିଷ୍ପତ୍ତି ଅନୁଯାୟୀ ଅଚାନକ ଡେପୁଟେସନରେ ଅନ୍ୟ ବିଦ୍ୟାଳୟକୁ ନିଆଯାଇଥିଲା, ଯାହାକୁ ବିରୋଧ କରି ସମ୍ପୃକ୍ତ ବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମେ ଫାଟକରେ ତାଲା ପକାଇ ଶୃଙ୍ଖଳାରେ ଧାରଣା ଦେଉଥିଲେ। ହେଲେ ଧାରଣାସ୍ଥଳକୁ କୌଣସି ଶିକ୍ଷା ଅଧିକାରୀ ନ ଆସିବାରୁ ଦ୍ୱିତୀୟ ଦିନରେ ସମ୍ପୂର୍ଣ୍ଣ ଭାବରେ କୋରୁଆ ଏବଂ ନରେନ୍ଦ୍ରପୁର ରାସ୍ତାକୁ ଟାୟାର ଜାଳି ବିଭିନ୍ନ ନାରାବାଜି କରି ରାସ୍ତା ଅବରୋଧ କରିଥିଲେ। ଦ୍ୱିତୀୟ ଦିନରେ ତହସିଲଦାର ତୃପ୍ତି ଦାସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ 2 ଘଣ୍ଟା ଆଲୋଚନା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଆଜି ତୃତୀୟ ଦିନରେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟର ଶିକ୍ଷା କମିଟି ସହ ଦୀର୍ଘ ସମୟ ଆଲୋଚନା କରିବା ସହ ଟେଲିଫୋନ୍ ମାଧ୍ୟମରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶିକ୍ଷକ ସୋମେନ୍ଦ୍ର ସେଠୀଙ୍କୁ ପୁନର୍ବାର କୋରୁଆ ଉଚ୍ଚ ବିଦ୍ୟାଳୟରେ ଯୋଗଦାନ ନେଇ ନିଷ୍ପତ୍ତି ଶୁଣାଇଲା ପରେ ରାସ୍ତାରୋକ କରିଥିଲା। ଶିକ୍ଷକ ସୋମେନ୍ଦ୍ର ସେଠୀ କୋରୁଆ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରିବା ନେଇ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣ ପ୍ରତିଶ୍ରୁତି ନିଜେ ମୁଖ୍ୟ ଫାଟକରୁ ତାଲା ଖୋଲି ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକମାନଙ୍କୁ ସାଥିରେ ନେଇ ବିଦ୍ୟାଳୟକୁ ପ୍ରବେଶ କରିଥିଲେ।
ଆମେ ଆଜି ଧାରଣାରେ ବସିଛୁ। ଶନିବାର ଦିନ ଆମେ ଧାରଣାରେ ସକାଳ 7ଟାରୁ 1 ପର୍ଯ୍ୟନ୍ତ ବସିଲୁ, କିନ୍ତୁ କେହି ବି ଆମ ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ଯେଉଁ ବଡ଼ ବଡ଼ ଭାଷଣ ମାରୁଛନ୍ତି, ଆଜିର ଶିଶୁ କାଲିର ନାଗରିକ, କେହି ଆସିଲେନି ଇନକ୍ୱାରି କରିବାକୁ। କିନ୍ତୁ ବାଦଲ ସାର୍ଙ୍କୁ କେମିତି ରିଟାୟାର କରାଯିବ ସେଥିପାଇଁ ଇନକ୍ୱାରି କରିବାକୁ ପଳାଇଲେ। ଶନିବାର ଦିନ କେହି ବି ଆସିଲେନି, ଜିଲ୍ଲା ପ୍ରଶାସନ କେହି ବି ଆସିଲେନି ଇନକ୍ୱାରି କରିବାକୁ। ସେଥିପାଇଁ ତା ସହିତ ସମ୍ବାଦ ପେପରରେ ଛପାଗଲା କି ପିଲାମାନଙ୍କୁ ଆମ ସ୍କୁଲକୁ ବେଜିତ କରାଗଲା ଯୌନ ନିର୍ଯାତନା ପାଇଁ, ଆମ ସ୍କୁଲ ପୁରା ବେଜିତ କରାଯାଏ। ସେଥିପାଇଁ ଏଇ ସମ୍ବାଦପତ୍ରରେ କିଏ ମିଛ କଥା ଛପାଇଛି, ସେଇ ଦୋଷୀକୁ ବାହାର କରିବା ପର୍ଯ୍ୟନ୍ତ ଆଉ ଆମ ସାର୍ଙ୍କୁ ଆମ ସ୍କୁଲକୁ ଫେରାଇବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ କରିବୁ।
ସାଇ ଶ୍ରଦ୍ଧା ମହାରଣା।
କ'ଣ କହିବେ, 3 ଦିନ ହେଲା ରାଜରାସ୍ତାରେ ବସିଥିଲେ?
3 ଦିନ ହେଲାଣି ଆମେ ରାଜରାସ୍ତାରେ ବସିଥିଲୁ। ତାପରେ ଆଜି ଗର୍ଦ୍ଦପୁର ବ୍ଲକର ଚେୟାରପର୍ସନ୍ ଆସିଥିଲେ ଅଭୟ ମହାରାଜ, ଏବଂ ସିଏ ଆମର ମହାଶୟ ଜଣକ ଆମ ସହିତ ଦୀର୍ଘକାଳ ବିତେଇଲେ ଏବଂ ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ବାଦଲ ସାର୍ କାଲି ଆସିକି ଆମକୁ ପଢ଼େଇବେ। ଏବଂ 3 ଦିନ ହେଲାଣି ତହସିଲଦାର ଆସିଥିଲେ, ବିଓ ଆସିଥିଲେ, ସେମାନେ ଆମର କୌଣସି କଥା ବୁଝିନଥିଲେ ଏବଂ ଚେୟାରପର୍ସନ୍ ଆମକୁ ପ୍ରତିଶ୍ରୁତି ଦେଲା ପରେ ଆମେ ଏବେ ବହୁତ ଖୁସି ଅଛୁ।
କେତେ ଆଶା ରଖିଛନ୍ତି ଆପଣଙ୍କ ବାଦଲ ସାର୍ ଆସିକିରି କାଲି ପାଠ ପଢ଼ାଇବେ?
ଆମର ତ ବହୁତ ଆଶା, ଆମର ବହୁତ ଆଶା ରହିଛି। ବାଦଲ ସାର୍ ଆସି ବହୁତ ଖୁସି ଅଛୁ ଆମେ।
ଆଜି ଆମର ଚେୟାରମ୍ୟାନ୍ ମହୋଦୟ ଆମର ଗର୍ଦ୍ଦପୁର ବ୍ଲକରେ ଆସିଲେ, ଆମ ସହିତ ମିଶିକି ଆମ ଡିଓ ସାର୍ଙ୍କ ସହିତ ଫୋନ୍ରେ କଥା ହେଲେ ଏବଂ ଏ ସମସ୍ୟା ସମାଧାନ କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଆମ ଡିଓ ସାର୍ ଚେୟାରମ୍ୟାନ୍ ମହୋଦୟଙ୍କୁ ଦେଲେ ଏବଂ କହିଲେ ସେ ଟିଚର୍ ଏଠିକି ଫେରସ୍ତ ହେବ, ସେ ଅର୍ଡ଼ରଟା କ୍ୟାନସଲ୍ ହେବ। ଆଉ ସେଇ କଥାକୁ ଶୁଣିକି ଆମ ପିଲାମାନେ ସମସ୍ତେ ଖୁସି, ଆମେ ବି ଏଥିରେ ସମର୍ଥନ କରୁଛୁ। ଆଉ
ଡିଓ କିଛି ମାନେ କହିଲେ କି ନିଷ୍ପତ୍ତି ନେଲେ, କେଉଁଦିନ ଜଏନ୍ କରିବେ?
ସେ ଡିଓ କହିଛନ୍ତି ଆଜି ତ ଅର୍ଡ଼ର କ୍ୟାନସଲ୍ କରିବେ, କାଲି ଆସି ଜଏନ୍ କରିବେ ଟିଚର୍। ଆଉ
ଜଏନ୍ ନ କରନ୍ତି?
ଜଏନ୍ ନ କରନ୍ତି, ଆମର ଚେୟାରମ୍ୟାନ୍ ମହୋଦୟ କହିଲେ ଆମ ପିଲାମାନଙ୍କ ସହିତ ବସିବେ ବୋଲି କହିଲେ, ମୁଁ ଶୁଣିଲି ଏବେ ଆଉ।
Bureau report, the K News 10,